ପ୍ରଭୁ ଲକ୍ଷେଶ୍ୱର, ଜୟ ଜଗନ୍ନାଥ। ଲକ୍ଷେଶ୍ୱର ମହାପ୍ରଭୁଙ୍କର ସେବାୟତ ମୁଁ। ଯମୁନା ସ୍ନାନ ହେଉଛି ମହାପ୍ରଭୁଙ୍କର ଏକ ଦିବ୍ୟ ନୀତି। ମହାପ୍ରଭୁ 4 ଦିନ କାଳ ବାହାରେ ଭୋଗ ଖାଆନ୍ତି, ପନ୍ତି ଭୋଗ ଖାଆନ୍ତି। ବୁଲି ବୁଲିକା ବିଭିନ୍ନ ପ୍ରକାର ଗ୍ରାମ, ସାହି, ପାଖାପାଖି ଅନ୍ୟୁନ 50ରୁ 40ରୁ 50 ଖଣ୍ଡ ଗାଁରେ ମହାପ୍ରଭୁ ପନ୍ତି ଭୋଗ ଖାଇଥାନ୍ତି। ପନ୍ତି ଭୋଗ ଖାଇସାରିଲା ପରେ ଆଜିର ଦିନରେ ମହାପ୍ରଭୁଙ୍କୁ ଆମର ଲୋକାଚାର ମାତ୍ରେ ମହାପ୍ରଭୁଙ୍କୁ ଶୁଦ୍ଧ କରାଯାଏ। ଶୁଦ୍ଧ କରାଯାଏ କିପରି ନା ଯମୁନା ସ୍ନାନ କରାଯାଏ। ମହାପ୍ରଭୁ ଯାଉଥିଲେ ପୂର୍ବରୁ ନଖରା ଗଣ୍ଡ ସ୍ଥିତିରେ ଯମୁନା ସ୍ନାନ କରୁଥିଲେ। ବର୍ତ୍ତମାନ ଯେହେତୁ ରୋଡ଼ ଅସୁବିଧା ଯୋଗୁଁ ମହାପ୍ରଭୁ ରୋଡ଼ ଏପଟରେ ଯମୁନା ସ୍ନାନ କରୁଛନ୍ତି। ଯମୁନା ସ୍ନାନ ହେଉଛି ତୀର୍ଥ ଜଳରେ ସ୍ନାନ କରିବେ, ସରଲବଣୀ ଖାଇଲେ ମହାପ୍ରଭୁ ଶୁଦ୍ଧତା ହୁଅନ୍ତି ବା ଆମ ଲୋକାଚାର ମତରେ ଶୁଦ୍ଧତା ହୁଅନ୍ତି। କିନ୍ତୁ ମହାପ୍ରଭୁ କ'ଣ ଶୁଦ୍ଧତା ହେବେ ସେ କଥା ନୁହଁ। ଯମୁନା ସ୍ନାନରେ ତୀର୍ଥ ଜଳମାନଙ୍କୁ ଆବାହନ କରାଯାଇ ମହାପ୍ରଭୁଙ୍କୁ ସ୍ନାନ କରାଯାଏ ଯମୁନା ଜଳ ଭାବିକିରି। ସେ ଜଳରୁ ସ୍ନାନ କଲେ ମହାପ୍ରଭୁ ଯମୁନା ସ୍ନାନ ସେଇଟା କୁହାଯାଏ। ଆଉ ତାପରେ ସମ୍ପୂର୍ଣ୍ଣ ରୂପେ ଶୋଭାଯାତ୍ରାରେ ମହାପ୍ରଭୁ ଜନ୍ମଜୟପୁର ଗ୍ରାମକୁ ଯାଆନ୍ତି। ସେଠାରେ ସରଲବଣୀ ଖାଆନ୍ତି। ସରଲବଣୀ ଖାଇସାରିଲା ପରେ ଆଉ କୌଣସି ଦ୍ୱିତୀୟ ବ୍ୟକ୍ତି ମହାପ୍ରଭୁଙ୍କୁ ସ୍ପର୍ଶ କରନ୍ତି ନାହିଁ, ବିମାନକୁ ସ୍ପର୍ଶ କରନ୍ତି ନାହିଁ। ସିଧାସଳଖ ସେଠୁ ମହାପ୍ରଭୁ ଆସି ଗମରାରେ ବସନ୍ତି। ତାପରଠୁ ଦୈନନ୍ଦିନ ଯେଉଁ ନୀତି ଚାଲିବା କଥା ମହାପ୍ରଭୁଙ୍କର ଚାଲେ।
ପରିଡ଼ା, ଜନ୍ମଜୟପୁର। ଲକ୍ଷେଶ୍ବର ମହାଦେବ ଏଠିକୁ ଆବାହନ ଯୋଗୁଁ ସରଲବଣୀ ଭୋଗ ଖାଇବାକୁ ଆସନ୍ତି। ଠାକୁର ଚାରିଆଡ଼େ ସମସ୍ତ ପାଚେରୀ ଭୋଗ ଖାଇସାରିଲା ପରେ ଆଜି ଯେଉଁ ହୋଲି ଦିନରେ ଠାକୁର ଆମର ଯମୁନା ସ୍ନାନ କରିସାରି ହିମାଚଳ ଯମୁନା ଆସନ୍ତି ଭୋଗ ଖାଇବା ପାଇଁ ଏବଂ ଏଠାରେ ସରଲବଣୀ ଭୋଗ ଖାଇ ଠାକୁର ପ୍ରତିଷ୍ଠା ହେଇ ମନ୍ଦିରକୁ ଯାଆନ୍ତି। ଏଇଟା ଆମର ବହୁତ ଦିନରୁ ପ୍ରଥା ଚାଲି ଆସିଛି ଏବଂ ଆମର ଗ୍ରାମ ସହଯୋଗରେ, ଗ୍ରାମବାସୀ ସମସ୍ତଙ୍କ ଆନୁକୂଲ୍ୟରେ ମଧ୍ୟ ଯାତ୍ରାଟି ସମ୍ପାଦନ କରାଯାଏ।
ତାରାଚନ୍ଦ୍ର ଦାସ। 7 ଦିନ ଭୋଗ ଖାଆନ୍ତି। ଭୋଗ ଖାଇଲା ପରେ ଏଠି ପ୍ରତିଷ୍ଠା ହେଇକି ମନ୍ଦିର ଯାଆନ୍ତି। ଆପରେ କେହି ଛୁଅନ୍ତିନି ଏବଂ ବେହେରା ଜାତି ଏବଂ ବ୍ରାହ୍ମଣ ଜାତି ଦୁଇଟା ଜାତି ଛାଡ଼ିଦେଲେ ଆଉ କେହି ଏଠି ଛୁଇଁବେନି। ମନ୍ଦିର ଯାଆନ୍ତି, କୁଡ଼ିଆ ପଡ଼ିକି ମନ୍ଦିର ଯାଆନ୍ତି।
କେତନ ପରିଡ଼ା। ପରମ୍ପରା ଭିତରେ ଆମର ଲକ୍ଷେଶ୍ୱର ଆସନ୍ତି ଯେତେବେଳେ ସଲଗା ଆଗ ନଖରା ଗଣ୍ଡ ଯମୁନା ସ୍ନାନ କରନ୍ତି, ଏଠିକି ଆସନ୍ତି, ଜନ୍ମଜୟପୁରକୁ ଆସନ୍ତି। ଆମର ବେହେରା କାଷ୍ଟରୁ ଆଣୁଛନ୍ତି। 50 ବର୍ଷ ହେଲା ଠାକୁର ଆସୁଛନ୍ତି ଏଠି। ସଲଗି ପାଣିରେ ଗାଧେଇ ପୁଣି ଠାକୁର ଯାଇ ଗମ୍ଭୀରାରେ ବସନ୍ତି।